ଛାତିରେ ଯନ୍ତ୍ରଣା କଣ ସଂକେତ ଦିଏ? ଗ୍ୟାସ୍ ନା ହାର୍ଟ ଆଟାକ୍? କେତେବେଳେ ଡାକ୍ତର ଦେଖାଇବା ଜରୁରୀ? ଖାଦ୍ୟ ଠିକ ଭାବରେ ହଜମ ନ ହେଲେ ପେଟରେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। ବିଶେଷ କରି ଗ୍ୟାସ୍, ଏସିଡିଟି ଭଳି ଅସ୍ୱସ୍ତିକର ସମସ୍ୟା ଦେଖାଦେଇଥାଏ। ତେବେ ପେଟରେ ଗ୍ୟାସ୍ ହେବାର ଅନେକ କାରଣ ରହିଥାଏ। ଅଧିକ ତେଲମସଲା ଓ ଫ୍ୟାଟ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏପରି କିଛି ଖାଦ୍ୟ ପଦାର୍ଥ ଅଛି, ଯାହା ପେଟରେ ଯାଇ ଅଟୋମେଟିକ ଗ୍ୟାସ୍ ସୃଷ୍ଟି କରିଥାଏ। ଅନେକ ସମୟ ପର୍ଯ୍ୟନ୍ତ ଭୋକରେ ରହିବା ଫଳରେ ପେଟରେ ଏସିଡର ମାତ୍ରା ବଢିଯାଇଥାଏ। ଏହି କାରଣରୁ ମଧ୍ୟ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏହା ସହିତ ଆହୁରି କିଛି ଅନ୍ୟ କାରଣ ମଧ୍ୟ ଗ୍ୟାସ୍ ପାଇଁ ଦାୟୀ ହୋଇଥାଏ। ତେଣୁ ଗ୍ୟାସ୍ ସାଧାରଣତଃ ପେଟରୁ ଆରମ୍ଭ ହୋଇଥାଏ, ତାପରେ ଯାଇ ଏହା ଶରୀରର ଅନ୍ୟ ଅଂଶକୁ ପ୍ରଭାବିତ କରିଥାଏ, ଯେଉଁ କାରଣରୁ ସେହି ଜାଗାରେ ଯନ୍ତ୍ରଣା ହେବା ଆରମ୍ଭ ହୋଇଯାଇଥାଏ। ଯେପରି ଛାତି ପାଖରେ ଯଦି ଗ୍ୟାସ୍ ଅଟକିଥାଏ, ତେବେ ଛାତିରେ ଅସହ୍ୟ ଯନ୍ତ୍ରଣା ହେବା ଆରମ୍ଭ ହୋଇଯାଏ। ସେଥିପାଇଁ ଅନେକ ଲୋକ ଏହା ଗ୍ୟାସ୍ କାରଣରୁ ହେଉଛି ନା ହାର୍ଟ ଆଟାକ୍ ହେଉଛି, ତାହା ଜାଣିପାରନ୍ତି ନାହିଁ। ପରେ ଏନେଇ ଅସୁବିଧାରେ ପଡ଼ନ୍ତି। ଯଦି ସଠିକ ଭାବେ ଧ୍ୟାନ ଦିଆଯାଏ, ତେବେ ବ୍ୟକ୍ତି ନିଜର ଶରୀରରେ ପ୍ରକାଶ ପାଉଥିବା ଲକ୍ଷଣ ଗୁଡ଼ିକୁ ଅନୁଭବ କରି ସଠିକ କଣ ହେଉଛି ତାହା ଜାଣିପାରିବେ। ଛାତିରେ ଗ୍ୟାସ୍ ଅଟକିଥିଲେ ଏହାର ଲକ୍ଷଣ ଗୁଡ଼ିକ ହାର୍ଟ ଆଟାକ୍ର ଲକ୍ଷଣ ଠାରୁ ବହୁ ମାତ୍ରାରେ ଅଲଗା ହୋଇଥାଏ। ଛାତିରେ ଗ୍ୟାସ୍ ଅଟକିଥିଲେ ଛାତି ଯନ୍ତ୍ରଣା ହେବା ସହିତ ପେଟ ମଧ୍ୟ ଗ୍ୟାସ୍ କାରଣରୁ ଫୁଲି ଯାଇଥାଏ। ବାରମ୍ବାର ହାକୁଡ଼ି ଆସିଥାଏ, ବାନ୍ତି ହେବା ଓ ଖାଦ୍ୟ ଖାଇବାକୁ ଇଚ୍ଛା ହୋଇନଥାଏ। ହାର୍ଟ ଆଟାକ୍ ହେବାର ଥିଲେ କିନ୍ତୁ ଛାତିରେ ଯନ୍ତ୍ରଣା ହେବା ସହିତ ଆଉ କିଛି ଅନ୍ୟ ଲକ୍ଷଣ ଦେଖାଦିଏ, ଯେମିତିକି ଗରମ ନଥାଇ ମଧ୍ୟ ଅଧିକ ଝାଳ ବୋହିବା, ମୁଣ୍ଡରେ ଚକ୍କର ଆସିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ଭଳି ଲକ୍ଷଣ ଦେଖାଦେଇଥାଏ। ତେଣୁ ହାର୍ଟ ଆଟାକ୍ ଆସିବା ଏବଂ ଗ୍ୟାସ୍ ଯୋଗୁଁ ଛାତିରେ ଯନ୍ତ୍ରଣା ଅନୁଭବ ହେବା ଦୁଇଟି ଯାକ ଭିନ୍ନ ଭିନ୍ନ କଥା। ସେଥିପାଇଁ ଏହାର ଲକ୍ଷଣକୁ ଠିକ୍ ଭାବରେ ଧ୍ୟାନ ଦେଇ ଏହା ହାର୍ଟ ଆଟାକ୍ ନା ଛାତିରେ ଗ୍ୟାସ୍ ଅଟକିବା କାରଣରୁ ହେଉଛି, ତାହା ଜାଣିହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।